ସୁନ୍ଦର ହେଇଯାଇଛି। ଗୋଟେ ନୂଆ ଲୁକ୍ ଦେଖାହେଉଛି ନା ଫ୍ରେଣ୍ଡସ୍? କେତେ ଲାଗୁଛି, ଭଲ ଲାଗୁଛି ନା? ଆହୁରି ବି ବହୁତ ବହୁତ ଷ୍ଟାଇଲ୍ ହେଇପାରିବ, ବହୁତ ଡିଜାଇନ୍ ହେଇପାରିବ। ତ ମୁଁ ଏଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଯଦି ଡିମାଣ୍ଡ କରିବେ, ନିଶ୍ଚୟ ମୁଁ ୟାକୁ ସେୟାର କରିବି। ତ ଫ୍ରେଣ୍ଡସ୍, ଏହିଥିରେ ବି ଏଇଟା ଦେଖନ୍ତୁ, ଏଇଟା ଗୋଟେ ଲୁକ୍ ଆସୁଛି, ଆଉ ମୁଁ ଆଉ ଗୋଟେ ଲୁକ୍ ଦେଖାଉଛି। ଏଇ କ୍ଲଚରରେ ଆପଣମାନେ ଆଉ ଗୋଟେ ଲୁକ୍ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ପଛପଟେ ଲୁକ୍ ଦେଖାଯାଉଛି ନା କେତେ ସୁନ୍ଦର। ଏଠି ଆପଣ କ୍ଲଚର ଲଗେଇ ପାରିବେ। ଦେଖନ୍ତୁ, ଦେଖିଲେ ତ ଫ୍ରେଣ୍ଡସ୍, ଏଇ ସେଟିଂ ଇଏରେ, ଏଇ ମେସିନରେ ଆମେ ବହୁତ କିଛି ଡିଜାଇନ୍ କରିପାରିବା। ଆଉ ଦେଖନ୍ତୁ, ମାନେ ଆପଣ ବିନା କଟିଂରେ ବି ବଢ଼ିଆ ଡିଜାଇନ୍ କରିପାରିବେ। ଯେତେ ବି ଯାହାକୁ ବି ଷ୍ଟେପ୍ ପସନ୍ଦ କି କିଛି ବି ଗୋଟେ ବଢ଼ିଆ ଲୁକିଂ ଆସିଯିବ ଆପଣଙ୍କର। ତ ଫ୍ରେଣ୍ଡସ୍, କେମିତି ଲାଗିଲା ହେୟାର ଷ୍ଟାଇଲ୍? ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଗକୁ ଦେଖିବା ଆମ କିଚେନରେ ଏଗ୍ କରି ପାଇଁ। ଏଠି ଦେଖନ୍ତୁ, ମୁଁ ନେଇଛି କଢ଼େଇ, ଆଉ କଢ଼େଇରେ ସୋରିଷ ତେଲ ଦେଇଦେଇଛି। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଟିକେ ଜିରା ଦେଇଦେଇଛି। ଆଉ ଜିରା ଫୁଟିଗଲା ପରେ ମୁଁ ଦେଇଦେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ବହୁତ ଟେଷ୍ଟ ଲାଗେ। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଲା ପରେ ମୁଁ ଦେଇଛି ପିଆଜ। ପିଆଜକୁ ଆମେ ଟିକେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପିଆଜ ଆମର ଲାଲ ହେଇଗଲାଣି। ଏବେ ଆମେ ସେଇଥିରେ ମସଲା ପକାଇବା। ଆଉ ମସଲାରେ ଫ୍ରେଣ୍ଡସ୍, ମୁଁ ଅଦା, ରସୁଣ, ପିଆଜ ଆଉ ଟିକେ ଟମାଟୋ ଦେଇକି, ଆଉ ଟିକେ ଗୋଟା ଗୋଟା ଗରମ ମସଲା, ଲବଙ୍ଗ, ଅଳେଇଚ, ଡାଲଚିନି ଏସବୁ ଦେଇକି ବାଟି ଦେଇଛି। ତ ମସଲାକୁ ଏବେ ଆମେ ଦେଇଦେଲେ ଆଉ ମସଲା ପିଆଜ ସହିତ ମିଶାଇଦେଲେ। ଆଉ ଏବେ ଦେଖନ୍ତୁ, ମୁଁ ସେଇଥିରେ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି, ଆଉ ଲଙ୍କା ଗୁଣ୍ଡ ଦେବେ ଆପଣଙ୍କ ସ୍ୱାଦ ଅନୁସାରେ। ତ ଫ୍ରେଣ୍ଡସ୍, ଏଇ ଏଗ୍ କରିଟା ବହୁତ ହି ମାନେ ସିମ୍ପଲ୍ ଆଉ ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଏଇ ଯେଉଁ ଅଦା ରସୁଣ ପେଷ୍ଟଟା। ଆଉ ଏବେ ଦେଖନ୍ତୁ, ସେଇଥିରେ ମୁଁ ଟମାଟୋ କାଟିକି ପକାଇ ଦେଇଛି। ଟମାଟୋ ମୁଁ ଫାଳେ ବାଟିଥିଲି ଆଉ ଫାଳେ କାଟିକି ପକାଇଲି। ଆଉ ମସଲା ବି ଦେଖନ୍ତୁ ତେଲରେ ଭାଜି ହେଇକି ତେଲ ମାନେ ଅଲରେଡ଼ି ଛାଡ଼ି ସାରିଲାଣି। ତ ସେଇଥିରେ ମୁଁ ଯେଉଁ ଅଣ୍ଡା ଆଉ ଆଳୁ ଭାଜିକି ରଖିଥିଲି ସେଇଟା ପକାଇଦେବା। ଅଣ୍ଡା ଆଉ ଆଳୁକୁ ମସଲା ସହିତ ଆମେ 5 ମିନିଟ୍ ତାକୁ ଭାଜିବା। ଫ୍ରେସରମାନଙ୍କ ପାଇଁ ଏଇ ପ୍ରୋସେସଟା ବହୁତ ହି ଇଜି ପ୍ରୋସେସ୍, ଅଣ୍ଡା ତରକାରୀ। ତ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏଠି ମୋ ମସଲା ଆଉ ଅଣ୍ଡା ଆଳୁ ସବୁ ହେଇଗଲାଣି, ମାନେ ମିଶିଗଲାଣି। ଆଉ ସେବେ ସେଇଥିରେ ମୁଁ ପାଣି ଦେଇଦେବି। ତ ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ତ ମୋତେ ଯେତିକି ଦରକାର ଗ୍ରେଭି ମୁଁ ସେଇ ଅନୁସାରେ ପାଣି ଦେଇଛି। ତ ଆପଣମାନଙ୍କୁ ବି ଯେତିକି ଦରକାର ଆପଣ ସେଇ ଅନୁସାରେ ଦେବେ। ଆଉ 5 ମିନିଟ୍ ଦେଖନ୍ତୁ ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ ଅଣ୍ଡା ତରକାରୀ ପୁରା ଫୁଟି ଆସିଲାଣି ଆଉ ବଢ଼ିଆ କଲର୍ ବି ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଲାଷ୍ଟଲି ଦେଖନ୍ତୁ, ମୁଁ ସେଇଥିରେ ଧନିଆ ପତ୍ର ଟିକେ ଦେଇଦେଉଛି। ଧନିଆ ପତ୍ର ଦେଲା ପରେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ସୁଇଚ୍ ଅଫ୍ କରିଦେବି। ଆଉ ଧନିଆ ପତ୍ରର ତା'ର ଫ୍ଲେଭରଟା ପୁରା ଅଣ୍ଡା ତରକାରୀ ସହିତ ମିଶିଯିବ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ।
ତ ଏଠି ଅଲରେଡ଼ି ମୋର ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଅଣ୍ଡା, ଆଉ କଲର୍ ବି ବଢ଼ିଆ ଆସିଛି। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଅଣ୍ଡା ତରକାରୀ? ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଫ୍ରେସର୍ମାନଙ୍କ ପାଇଁ ଏଇଟା ବହୁତ ସୁବିଧା।